ପୋଲିସ ଥାନାରେ କାର୍ଯ୍ୟରତ ଥିବା ଜଣେ ହୋମଗାର୍ଡଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ, ଖଇରା ବ୍ଲକ ପୁରୁଷୋତ୍ତମପୁର ଗ୍ରାମର କମଳାକାନ୍ତ ବେହେରାଙ୍କ ପୁଅ ଦୀନବନ୍ଧୁ ବେହେରା ମଙ୍ଗଳବାର ଦିନ ରାତିରେ ଖଇରା ବାସୁଳି ମନ୍ଦିରରୁ ପ୍ରସାଦ ସେବନ କରି ନିଜ ଘରକୁ ଫେରୁଥିଲେ। ମାତ୍ର ଏହି ସମୟରେ ଖଇରା ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଜଗବନ୍ଧୁ ବାରିକ ଦୀନବନ୍ଧୁଙ୍କୁ ଅଟକାଇବା ସହିତ ବିଳମ୍ବିତ ରାତି ଯାଏଁ କାହିଁକି ବୁଲାବୁଲି କରୁଛ ବୋଲି ପଚାରିଥିଲେ। ତେଣୁ ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ହୋମଗାର୍ଡ ଜଗବନ୍ଧୁ ବାରିକ ତାଙ୍କୁ ଆକ୍ରମଣ କରିଥିବା ନେଇ ଦୀନବନ୍ଧୁ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗୁରୁତର ଦୀନବନ୍ଧୁଙ୍କୁ ଖଇରା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ଏକ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ମୋତେ କାଲି ରାତିରେ 10ଟାରେ ଆମ ଦୋକାନ ବାସୁଳି ମନ୍ଦିର ଗଳିରେ ବାସୁଳି ମନ୍ଦିର ପୂଜା ହେଉଥିଲା। ସେଇ ଟାଇମ୍ରେ ପୂଜା ହେଇସାରିଲା ପରେ ଆମେ ପ୍ରସାଦ ନେଇକି ଆସୁଥିଲୁ। ସେତେବେଳେ ହେଉଛି ଗଳିରେ ଅନ୍ୟ ଲୋକ ଆଭାସ କଲେ। ଆଭାସ କଲା ପରେ ସିଏ ତାର ଜଗା ଆସିକି କହିଲା କିଏ ହୋମଗାର୍ଡ଼ ଜଗା ଆସିକି ଏଠି କହିଲା, ଏଠି କିଏ ପାଟି କରୁଛି?
ହୋମଗାର୍ଡ ଜଗା କହ।
ପାଟି କରିକି ଆସିକି ଡାଇରେକ୍ଟ ମୋତେ ହେଉଛି ମାରିଲା। ମୋତେ ଜୋର ମାରିଲେ। ତାପରେ ମରାମରି ତାଙ୍କ ଦୁଇ ଭାଇ ଆସିକି ସେଠି ସେ ଚାଉମିନ ଦୋକାନ କରିଛନ୍ତି।
ତା ଦି ଭାଇ।
ସେ ଚାଉମିନ ଦୋକାନରୁ ଆସିକି ଦୁଇ ଭାଇ ମୋତେ ସମସ୍ତେ ଗୁଡ଼େଇକି ମାନେ କଚାଡ଼ିକି ମୋ ଛାତିକି ଗୁଇଠା ମାରିଛନ୍ତି। ମୋ ମଥାକୁ ପୁରା ଇଏ ବଥା କରୁଛି, ପୁରା ଟୋଟାଲ୍ ଫଟେଇ ଦେଇଛନ୍ତି ଆଖି ଫାଖି ସବୁ। ଆଉ ମୁଁ ମୋ ଦାଦା ଆସିକି।
ଯିଏ ଜଗା ଯେଉଁ ତାଙ୍କ ଘର କେଉଁଠି?
ଜଗା ଘର ହେଉଛି ନୟାଖଣ୍ଡି।
ସେ କ'ଣ କରନ୍ତି?
ସିଏ ହେଉଛି ଥାନାର ଗୋଟେ ହୋମଗାର୍ଡ଼, ସାଧାରଣ ହୋମଗାର୍ଡ଼।
ଆଉ କିଏ ଥିଲେ?
ଆଉ ତାର ଭାଇ ଟୁନା, ଆଉ ସିଏ ଆଉ ତା ଦୋକାନରେ କାମ କରୁଥିବା ଜଣେ ପିଲା, ସେ ସବୁ ମିଶିକି ଆସିକି ମୋ ଉପରେ ପୁରା ମାରିକି ଛାତି ଫାତି ମାରିକି ମୋ ସବୁ ବଥା କରିଦେଇଛନ୍ତି।
ୟା ବାବଦରେ ଆପଣ ଥାନାକୁ ଜଣେଇଛନ୍ତି?
ଥାନାକୁ FIR ଦେଇଛୁ। କାଲି ରାତିରେ ଆମେ ଦେଇଛୁ FIR।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଉ ତାକୁ ଶୀଘ୍ର ଫରୱାର୍ଡ଼ କରନ୍ତୁ।
ଏଇବା ଭଦ୍ରକ ରେଫର ପାଇଁ ଏଫଆଇଆର କଥା ମୁଁ ଜାଣିନି। ଏଫଆଇଆର କପି ଦିଆହେଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।